କଟକରେ ଭୟଙ୍କର ଦୁର୍ଘଟଣା। ରକ୍ତ ରଞ୍ଜିତ ହେଲା ରାଜରାସ୍ତା। ପ୍ରଥମେ ଧକ୍କା ଦେଲା, ତାପରେ ଖଣ୍ଡେ ଦୂର ଯାଏ ଅତି ନିର୍ମମ ଭାବରେ ଘୋଷାଡ଼ି ନେଇ ମାରିଦେଲା ବିଚରାକୁ। ଦର୍ଶକ ବନ୍ଧୁ, ଚାଉଳିଆଗଞ୍ଜ ପେଟ୍ରୋଲ ପମ୍ପ ନିକଟରେ ଘଟିଲା ଭୟଙ୍କର ସଡ଼କ ଦୁର୍ଘଟଣା। ଚାଲିଗଲା ମୋଟର ସାଇକେଲ ଆରୋହୀଙ୍କ ଜୀବନ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସହ ଡ୍ରାଇଭର ଚାଉଳିଆଗଞ୍ଜ ଥାନାରେ ଅଟକ ଅଛନ୍ତି।
ଆଜ୍ଞା, ଗୋଟେ ଆଗକୁ ହେଇଥିଲା, ଏଇଟା ଦ୍ୱିତୀୟ ଏଠି ହେଲା। ଆଗରୁ ବି ହେଇଛି ଏଇ ଜାଗାରେ। ମାନେ ଏ ଜାଗାରେ ଗାଡ଼ିକୁ ସ୍ପିଡ଼ ଟୋଟାଲି କମଉନାହାନ୍ତି ଟ୍ରକ୍ ଡ୍ରାଇଭର ମାନେ। ଏଇ ଜାଗାରେ ସେମିତି ଲୋକ ଯଦି ଗଳି ଭିତରୁ ବାହାରିଲେ କି କେଉଁଠି ବାହାରିଲେ, ଏ ଜାଗାରେ ଦୁର୍ଘଟଣା ହେଉଛି ସଦାବେଳେ।
ପୋଲିସ ଆଉ ଟିକେ ପେଟ୍ରୋଲିଂ ବ୍ୟବସ୍ଥା।
ଆଜ୍ଞା ହଁ, ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା କରିବା ଦରକାର।
ଟ୍ରାଫିକ୍ ପୋଲିସ ନିୟୋଜିତ ହେବା ଦରକାର କି?
ଆଜ୍ଞା।
ଏଠି ବାରମ୍ବାର ଘଟଣା ଘଟୁଛି।
ହଁ, ଟ୍ରାଫିକ୍ ପୋଲିସ ଦରକାର। ଆମ ସାର୍ ବି ଅଛନ୍ତି, ମୁଁ ସାର୍କୁ ବି ରିକ୍ୱେଷ୍ଟ କରିଛି।
ହଁ ଆଜ୍ଞା, ଆଜି କଟକରୁ ଜଗତସିଂହପୁର ଯାଉଥିବା ଏକ ମାଲ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ବେଳେ ଚାଉଳିଆଗଞ୍ଜ ପେଟ୍ରୋଲ ପମ୍ପ ନିକଟରେ ଓମ୍ପି ପଟୁ ଜଗତସିଂହପୁର ଯାଉଥିବା ସୁଶାନ୍ତ କୁମାର ବିଶ୍ୱାଳଙ୍କ ଉପରେ ମାଡ଼ି ଯାଇଥିଲା। ମୃତକଙ୍କ ଘର ନୟାଗଡ଼ ଜିଲ୍ଲାର ଇଟାମାଟି ଥାନା ଅନ୍ତର୍ଗତ ବାଲିକୁଦା ଗାଁରେ ବୋଲି ଜଣାପଡ଼ିଛି। ସୁଶାନ୍ତ କୁମାର ବିଶ୍ୱାଳ ମୋଟର ସାଇକେଲରେ ଜଗତସିଂହପୁର ଯିବା ସମୟରେ ଚାଉଳିଆଗଞ୍ଜ ପେଟ୍ରୋଲ ପମ୍ପ ନିକଟରେ ପ୍ରଥମେ ତାଙ୍କୁ ଧକ୍କା ଦେଇ ତାପରେ ତାଙ୍କୁ ଘୋଷାଡ଼ି ନେଇଥିଲା ଟ୍ରକ୍ଟି। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଛାଡ଼ିଯାଇଥିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଚାଉଳିଆଗଞ୍ଜ ଥାନାକୁ ଖବର ଦିଆଯାଇଥିବା ବେଳେ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚି ମୃତ ବାଇକ୍ ଆରୋହୀଙ୍କୁ କଟକ ବଡ଼ ମେଡିକାଲକୁ ପଠାଇବା ସହ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଓ ଡ୍ରାଇଭରକୁ ଥାନାକୁ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ କାହିଁକି ବାରମ୍ବାର ଏହି ଜାଗାରେ ଦୁର୍ଘଟଣା ଘଟୁଛି, ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ଟ୍ରାଫିକ୍ ପୋଲିସ ନିକଟସ୍ଥ ଥାନା ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।